ପଲିଟିକ୍ସ ଲାଇନକୁ ମୁଁ ଘୃଣା କରେ, ପଲିଟିକ୍ସର ଲୋକମାନଙ୍କୁ ଘୃଣା କରେ।
ଲୋକ ଚାହୁଁଛନ୍ତି ପଲିଟିକାଲକୁ ଆସନ୍ତୁ, ମାନେ ସେ ଭଲ ଲୋକ, ସେ ଲୋକଙ୍କୁ ସପୋର୍ଟ କରୁଛନ୍ତି, ସମସ୍ତେ ସେ ଦୁଃଖ ସୁଖରେ ଅଛନ୍ତି, କିନ୍ତୁ ପଲିଟିକାଲକୁ ଆସନ୍ତୁ ଆମେ ଚାହୁଁଛୁ।
ମୁଁ ତ ମୁଁ କୋଉ ଦଳରେ ଯାଇ ଦଳରେ ପଶି କୋଉ ଦଳର ଚାମଚାଗିରି କରିବା ପାଇଁ ମୁଁ ଚାହେଁନି। ଯଦି ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ, ରାଣୀ ପଣ୍ଡା ତ କହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବ, ଆଉ ପୁଣି କ'ଣ?
ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବା ପାଇଁ ଲୋକମାନଙ୍କର ଭଲ ପାଇବା ଦରକାର କି ଲୋକମାନଙ୍କୁ ଭଲ ପାଇବା ପାଇଁ ଆପଣ ବାଧ୍ୟ କରିବେ?
ଭଲ ପାଇବା ପାଇଁ ବାଧ୍ୟ କରାଯାଏନି, ଭଲ ପାଇବା ଅଟୋମେଟିକ୍ ହେଇଯାଏ। ସେଇ ଓଡ଼ିଶାବାସୀ ଦିନ ଥିଲା ରାଣୀ ପଣ୍ଡାକୁ ଭୁଲ ବୁଝିଥିଲେ, ଖଣ୍ଡଗିରିରେ ମୋର ଯାହା ପ୍ରୋବ୍ଲେମ୍ ଯାହା ବି ହେଇଥିଲା ଲୋକମାନେ ବି ତାକୁ ନେଇକି ତାଙ୍କ ମନରେ ଚିନ୍ତାଧାରା ରଖିଥିଲେ। ବଟ୍ ଆଜି ଲୋକମାନଙ୍କ ଚିନ୍ତାଧାରା ଚେଞ୍ଜ ହେଇଛି, ଯେତେବେଳେ ଲୋକମାନେ ଜାଣିଛନ୍ତି ରାଣୀ ପଣ୍ଡାର ପ୍ରକୃତ ମଣିଷ ହିସାବରେ କ'ଣ, କଳାକାର କେମିତି, ମୋ ବିଷୟରେ ଜାଣି ସାରିଲେଣି ସମସ୍ତେ। ତେଣୁ ମୋତେ ଲାଗୁଛି ଏବେ ମୁଁ କାହାକୁ ଭଲ ପାଇବା ପାଇଁ ବାଧ୍ୟ କରିବିନି, ମୋର ଭଲ ପାଇବାଟା ମୋ ପ୍ରତି ଓଡ଼ିଶାବାସୀଙ୍କର ଅଟୋମେଟିକ୍ ହେଇଯାଇଛି। ସେଥିପାଇଁ ତ ରାଣୀ ପଣ୍ଡା ନିଜକୁ ଚେଞ୍ଜ କରାଉଛି ଭବିଷ୍ୟତ ପାଇଁ।
ଯେଉଁ ଆମେ ଶୁଣିଛୁ ଆପଣଙ୍କ ଇନକମ୍ରୁ ଆପଣ ଡୋନେଟ୍ କରନ୍ତି, କ'ଣ କେମିତି ଆପଣ ଡୋନେଟ୍ କରିପାରନ୍ତି?
ଦେଖନ୍ତୁ, ମୁଁ ତ ସବୁ ମଞ୍ଚରେ ଯେଉଁଠିକି ବି ଯାଏ, ମୁଁ ମୋର ପେମେଣ୍ଟରୁ ଯାହା ମୁଁ ପ୍ରାପ୍ୟ ପାଏ 10% ମୁଁ ଡୋନେଟ୍ କରେ ସବୁ ଟେକ୍ନିସିଆନ୍ ମାନଙ୍କୁ। ଏବଂ ବର୍ଷକରେ ମୋର ଯେତିକି ରୋଜଗାର, ମିନିମମ୍ ମୋର ବର୍ଷରେ ଟଙ୍କା 70-80 ଲକ୍ଷ ପାଖାପାଖି ମୋର ରୋଜଗାର ହୁଏ ଏଇ ଯାତ୍ରାରୁ, ଯେବେଠାରୁ ମୁଁ ଯାତ୍ରାରେ ପଶିଲିଣି। ସେଥିରୁ ମୋର ମ୍ୟାକ୍ସିମମ୍ ମୁଁ କେବଳ ମୋ ପାଖରେ ମୁଁ ଟଙ୍କା 15-20 ଲକ୍ଷ ରଖିକିରି ମୋର ଖର୍ଚ୍ଚ ବାର୍ଚ୍ଚ, ଭଲ ମନ୍ଦ, ହାନି ଲାଭ, ମୋ ପରିବାର ଚଳେଇବା, ସେସବୁକୁ ଛାଡ଼ିଲା ପରେ ବାକି ଆଉ ଯାହା ମୁଁ ସବୁ ଡୋନେସନ୍।
କେବେ ଆମେ ଦେଖିବା ରାଣୀ ପଣ୍ଡାଙ୍କର ସାଥୀ ଆସିବେ?
ସାଥୀ ଏ ଗଲା ପୂର୍ବରୁ ମୋତେ ଏଇ ପ୍ରଶ୍ନ ପଚାରିଥିଲେ, ମୁଁ କହିଲି ଗୋପରେ ପଡ଼ିଛି କଳା କହ୍ନେଇ, ଆଉ ଯେବେ ଆସିବ ଉଡ଼ିକିରି ଭଟିକିନି ଆସିବ।
ରାନୀ ପଣ୍ଡା ଯୋଉଥିପାଇଁ ବିବାଦରେ ଫସିଥିଲେ, ସେ ବିବାଦ ପୁଣି ଥରେ ଆଉ ଥରେ ଛିଡ଼ା ହବନି ତ?
ଆଉ ମୋତେ କାହିଁ ଲାଗୁନି ଆଉ କିଛି ନଟି ହେଲା ଭଳିଆ। ହଁ, ଆଗକୁ ତ ଆସୁଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଯଦି ଆମର ସବୁ ବିରୋଧୀ ଦଳ ଯଦି ମୋ ପଛରେ ଲାଗିପାରନ୍ତି, ସେଥିପାଇଁ ତ ଓଡ଼ିଶାବାସୀ ଅଛନ୍ତି ଆଉ ସାଥ ସପୋର୍ଟ ଦେବେ ମୋତେ।
ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବାହା ହେବେ କି ମୁଖ୍ୟମନ୍ତ୍ରୀ ହେଲା ପରେ ବାହା ହେବେ?
ବାହାଘର କଥାଟା ମୋ ହାତରେ ନାହିଁ, ବାହାଘର କଥା ଉପରବାଲା ହାତରେ ଅଛି। ଏମିତିରେ ମୁଁ ଦି ଥର ହାର୍ଟଲି ଭଲ ପାଇ ଧୋକା ଖାଇଛି, 3 ନମ୍ବର ଧୋକା ଖାଇବାକୁ ଚାହୁଁନି। ଯଦି ସେମିତି କେହି ମୋ ଲାଇଫରେ ଭଲ ପୁରୁଷ ଆସନ୍ତି, ମୋତେ ଚିହ୍ନିଲା ଭଳି, ବୁଝିଲା ଭଳି, ମୁଁ ଯାହାକୁ ପସନ୍ଦ କରୁଥିବି, ଯାହାକୁ ବର୍ତ୍ତମାନ ବି ମୁଁ ପସନ୍ଦ କରୁଛି, ଯଦି ସେମିତି କିଏ ଭଲ ମଣିଷ ଆସିଲା ତାହେଲେ ମୁଁ ନିହାତି ଭାବରେ ବାହା ହେବି। ଲୋକ ଦେଖିବେ ରାଣୀ ପଣ୍ଡାର ବାହାଘର, ଏବଂ ସାରା ଓଡ଼ିଶାରେ ଯେତେ 4.5 କୋଟି ଜନତା ଗୋଟାଏ ଦିନରେ ମୋର ଅନ୍ନଛତ୍ର ଖୋଲା ହେବ।
ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ଭଲ ପାଆନ୍ତି, ଭଲ ପାଇବା କଥା ଉଠିଲା।
ନିଜ ଭଲ ପାଇବା କଥା ଯେତେବେଳେ ଉଠିଲା, କାହାକୁ ବେଶୀ ଭଲ ପାଆନ୍ତି ଯାହାକୁ ଆପଣ ଜୀବନସାଥୀ କରିବେ ବୋଲି ଭାବନ୍ତି?
ଦି ଥର ଆପଣ ଧୋକା ଖାଇଛନ୍ତି, ତା ନାଁଟା ଆମେ ପବ୍ଲିକ ସାମ୍ନାରେ ଦେଖେଇ ହେବ କି?
ପବ୍ଲିକ ସେମାନେ ଦେଖିଲେ ଶିଶୁଳା ଆସିକି ମୋ ମୁହଁରେ ଛିପିକି ଦେବେ। ଆଉ ବର୍ତ୍ତମାନ ଯାହାକୁ ଭଲ ପାଉଛି, ଯାହାକୁ ବାହା ହେବି ବୋଲି ବସିଛି, ସେଟା ୱାନ୍ ସାଇଡ୍ ଲଭ୍ରେ ଅଛି। ଦେଖାଯାଉ ଟୁ ସାଇଡ୍ କୋଉଦିନ ହବ।
ନାଇଁ, ଏଇଟା ଆପଣଙ୍କ ସାଇଡ୍ ଲଭ୍ ନା ତାଙ୍କ ସାଇଡ୍ ଲଭ୍?
ଆଉ ନା ତାର ବି ୱାନ୍ ସାଇଡ୍, ମୋର ବି ୱାନ୍ ସାଇଡ୍, ଆଉ କେହି କାହାକୁ କିଛି କହିପାରୁନାହାନ୍ତି।
ମ୍ୟାଡ଼ାମଙ୍କର ମ୍ୟାରେଜ କେବେ?
ଆଉ ଧୋକା ମୁଁ ତ ପ୍ରବଳ ଖାଇଛି, ଖାଇଛି ପ୍ରବଳ, ଆଉ ଦେଇଛି କମ୍।
ଧୋକା କିଏ ଖାଇଛି ଆଜ୍ଞା?
ଆଉ ଦେଇଛି ମାନେ କ'ଣ, ଯେଉଁମାନଙ୍କୁ ବି ମୁଁ ଧୋକା ଦେଇଛି ସେମାନେ ମୋ ସମାଜ କନ୍ଦର ନଥିଲେ ବି ବୋଲି ମୁଁ ତାଙ୍କୁ ରିଜେକ୍ଟ କରିଛି।
ତ ଏଇ ଯୋଉ
ସେମିତି ନାହିଁ ଯେ ମୁଁ ଇଣ୍ଟେନସନାଲି କାହାକୁ ମାନେ କାହା ସରଳ ହୃଦୟ ସହିତ ଖେଳିକି କାହାକୁ ଛାଡ଼ି ଦେଇଛି, ସେଇଟା ନୁହଁ।
ରାଣୀ ପଣ୍ଡା ସବୁବେଳେ ଠିକ ଅଛନ୍ତି, କେବଳ ଗୋଟେ କଥା ହଉଛି ପଲିଟିକାଲକୁ ଆସିବା ଦରକାର। ଆମେ ଚାହୁଁଛୁ, ପବ୍ଲିକ ଚାହୁଁଛନ୍ତି ପଲିଟିକାଲକୁ ଆସିବା ଦରକାର, ପ୍ଲିଜ।
ଆରେ ପଲିଟିକାଲକୁ ମୁଁ ବା କହିଲି, ପଲିଟିକାଲ ଆଇଲେ ତ ମୁଁ
ପଲିଟିକାଲକୁ ଆସିବା ଦରକାର,
ଯୋଉ ଆମେ
ପଲିଟିକାଲକୁ ଆସିବା ଦରକାର, ପ୍ଲିଜ। ଆପଣଙ୍କୁ ରିକ୍ୱେଷ୍ଟ ରହିଲା।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ,
ବିଗତ ଦିନରେ ଆମେ ଦେଖି ଆସିଛୁ ନିଶା ମହାରଣା ଆଉ ରାନୀ ପ୍ରିୟଦର୍ଶିନୀ
ରାନୀ ପଣ୍ଡା, ହଁ,
ରାଣୀ ପଣ୍ଡା ଜଣେ ଗୋଟେ ଭଲ ଲୋକ ଅଛନ୍ତି, ପଲିଟିକାଲକୁ ଆସିବା ଦରକାର ନିଶ୍ଚିତ, ପ୍ଲିଜ।
ଆପଣଙ୍କ ନାଁ ନେଇକି ବହୁତ ସାରା ପବ୍ଲିକ ନେବା ପାଇଁ ନିଜକୁ ଚାହୁଁଛନ୍ତି। କ'ଣ କହିବେ, ଏ ଯୋଉ ଭାଷା ନେଇକି ଆପଣଙ୍କ ନାଁ ନେଇକି ଯୋଉ ବଢ଼ିବା ପାଇଁ ଚାହୁଁଛନ୍ତି କି ଇସ୍ୟୁ କରୁଛନ୍ତି, କ'ଣ କହିବେ ତା ବିଷୟରେ?
ନେଇକି ଇସ୍ୟୁ ଚାଲିଛି।
ତାର ଉତ୍ତର ଓଡ଼ିଶାବାସୀ ଦେବେ।
ଆପଣ ଟିକେ ସଂକ୍ଷିପ୍ତରେ ଦିଅନ୍ତୁ।
ମୁଁ କହିଲେ ତ ସଂସାର ପ୍ରଳୟ ହେଇଯିବ। ମୁଁ କହିବାକୁ ଚାହୁଁନି, ଓଡ଼ିଶାବାସୀ କୁହନ୍ତୁ, କାରଣ ମୋତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀ ଭଉଣୀ ଚୁପ୍ ରହିଯାଅ, କାହାକୁ କିଛି କୁହନି, ତୁମେ ତୁମ କାମ କର। ତେଣୁ ମୁଁ ବର୍ତ୍ତମାନ ଗୋଟାଏ ଜିନିଷ ଚାଲିଲି, ମୁଁ ମୋ କାମ କରିବି। ଓଡ଼ିଶାବାସୀଙ୍କ ପାଖରେ ମୁଁ ଗୋଟିଏ ଭଉଣୀ, ଗୋଟିଏ ମାର ଆଖ୍ୟା ନେଇ ବଞ୍ଚିବା ପାଇଁ ଚାହୁଁଛି। ତେଣୁ ମୁଁ ମୋ କାମ କରିବା ପାଇଁ ଚାହୁଁଛି, ବାସ୍।
କେମିତି ସୋସିଆଲ ମିଡ଼ିଆ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆ ଗୋଟେ ସୋସିଆଲ ମିଡ଼ିଆ ଆମେ ଦେଖୁଛୁ ଆଜିକାଲି ରାନୀ ଆଉ ଅବଧାମୀ କରୁନାହାନ୍ତି, ଅଲଗା ଲୋକ ବି ଅବଧାମୀ କରୁଛନ୍ତି।
ସମସ୍ତଙ୍କର।
ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ କି ନିଶା ମହାରଣା ଅବଧାମୀ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେମାନଙ୍କ ବିଷୟରେ କ'ଣ କହିବି? ପ୍ରଥମ କଥା ହେଉଛି ନିଜେ ନିଜକୁ ସଜାଡ଼ି ଦେବା, ତାପରେ ଆମକୁ ଆଉ କେହି କହିବାକୁ, ଆଙ୍ଗୁଠି ଦେଖେଇ କହିବାକୁ କେହି ନଥିବେ।
ଗୋଟେ କଥା, ରାନୀ ମ୍ୟାଡ଼ାମ କୋଉ ପାର୍ଟିରେ ସେ ଛିଡ଼ା ହେବେ, କୋଉ ପାର୍ଟିରେ ଛିଡ଼ା ହେଇପାରିବେ ଆପଣ?
ତେଣୁ ପ୍ରଥମେ ନିଜେ ସଜାଡ଼ି ହେଇଯା, ବାସ୍।
କୋଉ ଭୋଟ, କୋଉ ପାର୍ଟିରେ ଆପଣ ଛିଡ଼ା ହେବେ, ଆପଣଙ୍କୁ ସପୋର୍ଟ କରିବୁ।
ଆରେ ମୁଁ ବା କହିଲି, କୌଣସି ଦଳର ଚାମଚା ମୁଁ ହବା ପାଇଁ ଚାହୁଁନି।
ପଲିଟିକାଲକୁ ଆପଣ ଆସନ୍ତୁ ପ୍ଲିଜ। ଆପଣ ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି ଆଜ୍ଞା।
ତ ଆମେ
ଧନ୍ୟବାଦ।
ଆପଣ ଏ ଓଡ଼ିଶାବାସୀକୁ ସପୋର୍ଟ କରୁଛନ୍ତି।
ଏବେ ଦେଖିଛୁ ଜଣେ ଆପଣଙ୍କର ଗଣମାଧ୍ୟମରେ ଡିକ୍ଲେୟାର ହେଲା ଯେ 25 ଲକ୍ଷ ଆପଣ ନେଇଯାଇଛନ୍ତି।
ଏତେ ଗରିବ ଘରକୁ ଆପଣ ସପୋର୍ଟ କରୁଛନ୍ତି, ଆପଣ ଏତିକି କରିପାରିବେନି?
ଯୋଉ 25 ଲକ୍ଷ ଟଙ୍କା ସକାଶେ ଯୋଉ ଉଠୁଛି, ବିଦ୍ୟାର୍ଥୀ ଉଠୁଛି, ଆମେ ସବୁଆଡ଼େ ଶୁଣୁଛୁ 25 ଲକ୍ଷ ରାଣୀ ପଣ୍ଡା କାହାର ଖାଇଯାଇଛନ୍ତି ବୋଲି।
ନିହାତି ଭାବରେ ମୁଁ
ଆମେ ଦେଖୁଛୁ ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, କିନ୍ତୁ ରାଣୀ ପଣ୍ଡା ନାଁରେ ବିରୋଧ ଆସୁଛି ଯେ 25 ଲକ୍ଷ ଖାଇଛନ୍ତି।
25 ଲକ୍ଷ ଖାଇଛନ୍ତି।
25 ଲକ୍ଷ ଖାଇଛି କି ଦେଇଛି, ଯିଏ ନେଇଛି ସିଏ ଜାଣିଛି, ଯିଏ ଦେଇଛି ସିଏ ଜାଣିଛି। ତେଣୁ ଏ ବିଷୟରେ ମୁଁ ଆଗରୁ ବହୁତ ଥର କହିସାରିଛି ଯେ ମୁଁ ଇମାନଦାର ଲୋକ, ଯାହାଠାରୁ ପଇସା ଆଣେ ତା ପଇସା ମୁଁ ଫେରାଏ, ଫେରେଇଛି ମଧ୍ୟ, ଫେରେଇବି ମଧ୍ୟ। ତେଣୁ ମୋତେ କିଏ କ'ଣ କହିଲେ ସେଗୁଡ଼ା କିଛି ଫରକ ପଡ଼େନି। ଉପରବାଲା ସବୁ ଦେଖୁଛି, ଉପରବାଲା ସମୟ ଆସିଲେ ତାର ଆନ୍ସର ଦେବ।
ତ ଲାଷ୍ଟ କଥା, ରାନୀ ପ୍ରିୟଦର୍ଶିନୀ, ଯଦି ଆପଣ କହୁଛନ୍ତି ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛେ, ସବୁ ପରିବାର ଲୋକଙ୍କୁ ଆମେ ଦେଖାଉଛେ, ଆମର କଳାକୁ ନେଇକି ଦେଖାଉଛେ, ତା ଭିତରେ ଇଏ ଯୋଉ ଖରାପ ଭାଷା କାହିଁକି ଆସୁଛି?
ଲାଷ୍ଟ।
ଦେଖନ୍ତୁ, ମୁଁ କାହାକୁ ବିନା କାରଣରେ କେଉଁଠି ଖରାପ ଭାଷା କହେନି ଆଜ୍ଞା, କାହିଁକି ନା ମୁଁ ସେଭଳିଆ ମଣିଷଟା ନୁହେଁ। ମୁଁ ପରିସ୍ଥିତିରେ ପଡ଼ିକିରି କହେ, ଯେଉଁଠି ମୋତେ ବାଧେ, ଯେଉଁଠି ମୋତେ କଷ୍ଟ ହୁଏ। କାରଣ ମୁଁ 20-22 ବର୍ଷର ଗୋଟିଏ ଅଭିନେତ୍ରୀ, ମୁଁ ବହୁତ ସଂଘର୍ଷ କରି ଏଇ ଜାଗାରେ ପହଞ୍ଚିଛି। ଯେଉଁମାନେ ମୋ ଠାରୁ ଜୁନିୟର, ଯେଉଁମାନେ କଳାର ଦକ୍ଷତା ହାସଲ କରିନାହାନ୍ତି, ସେମାନେ ମୋତେ ଇଣ୍ଡିକେଟ୍ କରନ୍ତି, ଡୋମିନେଟ୍ କରନ୍ତି। ବହୁତ ଜଣ ବି ଅଛନ୍ତି ମୋ ଠାରୁ ସିନିୟର ମାନେ ବି ଅଛନ୍ତି, ସେମାନେ ମୋତେ ବହୁତ ଲାଞ୍ଛନା ଦେଇଛନ୍ତି। ସେଥିପାଇଁ ବୋଲି ମୁଁ ନିଜକୁ ଚୁପଚାପ ରଖେଇକି ଲୋକଙ୍କ ଠାରୁ ମୁଁ ଦୂରେଇ ରହୁଛି ଏବଂ ଭାଷା ନ କହିବା ପାଇଁ ମୁଁ ଚେଷ୍ଟା କରୁଛି।